ଦେଖନ୍ତୁ, ବର୍ତ୍ତମାନ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା। ଜ୍ୟୋତି ପ୍ରକାଶ ବେହେରା, ତ କିଛି ସମୟ ପୂର୍ବରୁ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ ପୁଅଙ୍କ ନାଁ ହେଉଛି ଜ୍ୟୋତି ପ୍ରକାଶ ବେହେରା, ପାଖ ବୟସ 15 ବର୍ଷ, ଦଶମ ଶ୍ରେଣୀ ଛାତ୍ର। ଏଇ ଯୋଉ ଲେନ୍ 7ରେ ଯିଏ ସଂସ୍କୃତ ଶିକ୍ଷକ ଅଛନ୍ତି, ସେ ସଂସ୍କୃତ ଶିକ୍ଷକଙ୍କ ପାଖକୁ କୌଣସି ଏକ ପ୍ରୋଜେକ୍ଟ ନେବା ପାଇଁ ଆସୁଥିଲେ। ପାଖାପାଖି ଘରୁ 2ଟା 15 ମିନିଟରେ ଘରୁ ବାହାରୁଥିଲେ। ତାଙ୍କ ଘରୁ ତାଙ୍କୁ ସେଇ ବାଳକକୁ ମନା କରାଯାଉଥିଲା, ଜ୍ୟୋତି ପ୍ରକାଶଙ୍କୁ ମନା କରାଯାଉଥିଲା, ବର୍ଷା ହଉଛି, ରାସ୍ତାରେ ପାଣି ଅଛି, ଯାନା, ପରେ ଯାଇକି ଆଣିବୁ। ନାହିଁ, ସେ ମାନି ନଥିଲେ। ତାପରେ ସେ ଘରୁ ବାହାରିକି ଆସିଥିଲେ। ଆସିବା ସମୟରେ ଏଇଠି କିଛି ସମୟ, ମୁଁ ଯୋଉଠି ବର୍ତ୍ତମାନ ଛିଡ଼ା ହେଇଛି, ଏଇଠୁ କିଛି ବାଟ ଦୂର ଅଛି, ଯୋଉଟାକି ଲେନ୍ 7, ଏ ଶତାବ୍ଦୀ ନଗର। ସେଠି ଗୋଟେ ପଡ଼ିଆ ଅଛି, ତାପରେ ନାଳ ମଧ୍ୟ ଅଛି, ଯୋଉ ନାଳ କି କଭର ମଧ୍ୟ ହେଇଛି। ଯଦିଓ ଯେ ଏତେ ପରିମାଣରେ ବର୍ଷା ହେଇଥିଲା ଏବଂ ପାଣି ଜମିଥିଲା, ଜମିବା ଫଳରେ ସେ ଯୋଉ ସାଇକେଲରେ ଆସୁଥିଲେ, ସେଇଠି ହୁଏତ ସାଇକେଲ ଖସି ଯାଇଛି କି ସେଠି ଗୋଟେ ଖାଲ ହେଇଯାଇଛି ଯୋଉ ବର୍ଷା ଜରିଆରେ, ବର୍ଷା ହେବା ଫଳରେ, ଯାହାଫଳରେ ସେ ପଡି ଯାଇଥିଲେ ଏବଂ ଭାରସାମ୍ୟ ହରାଇକି ପଡିଯିବା ଫଳରେ ସିଏ ଆଉ ନିଜକୁ ବାହାରିକି ଆସିବା ପାଇଁ ସକ୍ଷମ ହୋଇପାରି ନଥିଲେ। ଏବଂ ଲୋକଙ୍କୁ ସେ ରକ୍ଷା କର, ରକ୍ଷା କର ବୋଲି କହୁଥିଲେ ମଧ୍ୟ କୌଣସି ଲୋକ ବା ପ୍ରତ୍ୟକ୍ଷଦର୍ଶୀ ଯାଇକି ଉଦ୍ଧାର କରିପାରି ନଥିଲେ। ଏବଂ ଆଖି ପିଛୁଳାକେ ସିଏ କୁଆଡେ ଲୁଚି ଯାଇଥିଲେ ବା କୁଆଡେ ପଶି ଯାଇଥିଲେ, କୌଣସି ଲୋକ ଆଉ ତାଙ୍କର ସନ୍ଧାନ ପାଇନାହାନ୍ତି।
ନିରଞ୍ଜନ, ଏବେ ଏବେକା ସମୟରେ ବର୍ତ୍ତମାନ ରେସ୍କ୍ୟୁ କିଭଳି ଚାଲିଛି ବା ତାଙ୍କୁ କିଭଳି ଉଦ୍ଧାର କରିବା ପାଇଁ କାର୍ଯ୍ୟ ଚାଲିଛି?
ଯାହା ସୂଚନା ମିଳୁଛି, ତାଙ୍କର ସାଇକେଲ ମିଳିଛି, ତାଙ୍କ ଚପଲ ମିଳିଛି, କିନ୍ତୁ ସେଇ ଜ୍ୟୋତି ପ୍ରକାଶଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଏଥିପାଇଁ ଗୋଟେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍, ସ୍ଥାନୀୟ ପୋଲିସ ଏବଂ ଲୋକମାନେ ମଧ୍ୟ, ସ୍ଥାନୀୟ ବାସିନ୍ଦା ପ୍ରତି ନାଳକୁ ନାଳ, ଏଭଳିକି ଏ ଯୋଉ ନାଳ ଉପରେ ପଡ଼ିଥିବା ସ୍ଲାବକୁ ମଧ୍ୟ ଖୋଳିକି ଦେଖୁଛନ୍ତି, କାଳେ କୋଉଠି ଲାଗିଥିବ କି। ସ୍ଥାନୀୟ ଲୋକ, ଅଗ୍ନିଶମ ବିଭାଗର ଗୋଟେ ଟିମ୍, ପୋଲିସ ଏପର୍ଯ୍ୟନ୍ତ ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜ୍ୟୋତି ପ୍ରକାଶଙ୍କର କୌଣସି ତଥ୍ୟ, କିଭଳି ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି, କଣ ହେଇଥିଲା?
ଓକେ, ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରାୟ 3.5 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ଛାତ୍ର ଜ୍ୟୋତି ପ୍ରକାଶ ବେହେରା ବର୍ତ୍ତମାନ ନିଖୋଜ ଅଛନ୍ତି। ପାଣିରେ ଭାସି ଯାଇଥିଲେ, ଟ୍ୟୁସନ କରିବାକୁ ଆସୁଥିଲେ ଏବଂ ପାଣିରେ ଭାସିଯିବା ପରେ ବର୍ତ୍ତମାନ ତାଙ୍କର ପତ୍ତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।